କୋର୍ଟର ଏକା ସଙ୍ଗେ ଶପଥ ନେଲେ ନବନିଯୁକ୍ତ 9 ଜଣ ବିଚାରପତି। ରାଷ୍ଟ୍ରପତି ଏହି 9 ଜଣଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତି ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କଲେଜିୟମରେ 9 ଜଣଙ୍କ ନାଁ କେନ୍ଦ୍ର ସରକାରଙ୍କ ନିକଟକୁ ସୁପାରିଶ କରାଯାଇଥିଲା। ଏଥିମଧ୍ୟରେ 3 ଜଣ ମହିଳା ହାଇକୋର୍ଟ ବିଚାରପତି ଅଛନ୍ତି। 3 ମହିଳା ବିଚାରପତି ତେଲେଙ୍ଗାନା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହିମା କୋହଲି, କର୍ଣ୍ଣାଟକ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନା, ଗୁଜରାଟ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବେଲା ତ୍ରିବେଦୀ। ସେହିପରି କର୍ଣ୍ଣାଟକ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅଭୟ ଓକା, ଗୁଜରାଟ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ସିକ୍କିମ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ, ମଦ୍ରାସ ହାଇକୋର୍ଟ ବିଚାରପତି ଏମ୍.ଏମ୍. ସୁନ୍ଦରେଶ ଆଜି ସୁପ୍ରିମକୋର୍ଟ ବିଚାରପତି ଭାବରେ ଶପଥ ନେଇଛନ୍ତି। ବରିଷ୍ଠ ଆଇନଜୀବୀ ପିଏସ୍ ନରସିଂହ ଶପଥ ଗ୍ରହଣ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଗୋଟେ ବଡ଼ କଥା ବୋଲି ଆମେ କହିପାରିବା, କାରଣ ଏକା ସାଙ୍ଗରେ ସୁପ୍ରିମକୋର୍ଟର 9 ଜଣ ବିଚାରପତି ଏକା ସାଙ୍ଗରେ ଶପଥ ନେଇଛନ୍ତି। ଇଏ ନିଶ୍ଚିତ ରୂପେ ଆଇନ ବ୍ୟବସ୍ଥା ପାଇଁ ଗୋଟେ ଶୁଭଙ୍କର ସୂଚନା ଏବଂ ଗୋଟେ ବଡ଼ କଥା।
ନିଶ୍ଚିତ ଭାବରେ ଏଲିନା, ଆଇନ ବ୍ୟବସ୍ଥା ଏବଂ ଦେଶର ସମ୍ବିଧାନରେ ଯେଉଁଭଳି ଭାବରେ ରହିଛି, ସୁପ୍ରିମକୋର୍ଟରେ ଜଷ୍ଟିସ୍ ରହିବା କଥା 34 ଜଣ, ସେଥିରୁ ଆଜି ଏଇ 9 ଜଣ ମାନ୍ୟବର ବିଚାରପତି ଯେତେବେଳେ ଶପଥ ନେଲେ, ନିଶ୍ଚିତ ଭାବରେ ଯେଉଁ ଷ୍ଟ୍ରେଙ୍ଗଥ ରହିଛି ସେଟା 33କୁ ପହଞ୍ଚିଲା ଏବଂ including the Chief Justice of India Ramana ସାହେବ। ମୁଁ ଆଉ ଦୁଇଟି କଥା କହି ରଖେ। ପ୍ରଥମ କଥା ହେଲା, 9 ଜଣ ମାନ୍ୟବର ବିଚାରପତି ଶପଥ ନେବା ଏଟା ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ। ଏବଂ ଦ୍ୱିତୀୟ କଥା ହେଲା, ସବୁବେଳେ ସୁପ୍ରିମକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି ତାଙ୍କ ଚେମ୍ବରରେ ସୁପ୍ରିମକୋର୍ଟର ଜଷ୍ଟିସ୍ ମାନଙ୍କର ଶପଥ ଗ୍ରହଣ ହୁଏ। ଆଜି କିନ୍ତୁ ପ୍ରଥମ ଥର ପାଇଁ ଇତିହାସରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ରୁମ୍ରେ ନ ହେଇକିରି ଶପଥ ଗ୍ରହଣ ଉତ୍ସବ ପାଖରେ ଥିବା ସୁପ୍ରିମକୋର୍ଟର ଯେଉଁ ଅଡ଼ିଟୋରିୟମ୍, ସେଥିରେ ଏହି ସମାରୋହଟି ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ 9 ଜଣ ଜଷ୍ଟିସ୍କୁ ମୁଖ୍ୟ ବିଚାରପତି ମାନ୍ୟବର ରମନ୍ନା ସାହେବ ସେ ଶପଥ ଗ୍ରହଣ କରିଥିଲେ। ଯେମିତି ଆପଣ କହିଲେ, ସେ ଜଷ୍ଟିସ୍ ଅଭୟ ଶ୍ରୀନିବାସ ଓକା ହୁଅନ୍ତୁ, ମାନ୍ୟବର ବିକ୍ରମ ନାଥ ହୁଅନ୍ତୁ ବା ଜିତେନ୍ଦ୍ର ମାହେଶ୍ୱରୀ ହୁଅନ୍ତୁ ବା ହିମା କୋହଲି ହୁଅନ୍ତୁ ବା ଜଷ୍ଟିସ୍ ବି.ଭି. ନାଗରତ୍ନା ହୁଅନ୍ତୁ ବା ଜଷ୍ଟିସ୍ ସି.ଟି. ରବି କୁମାର ହୁଅନ୍ତୁ ବା ଜଷ୍ଟିସ୍ ଏମ୍.ଏମ୍. ସୁନ୍ଦରେଶ ହୁଅନ୍ତୁ ବା ଜଷ୍ଟିସ୍ ମାନ୍ୟବର ବେଲା ତ୍ରିବେଦୀ ହୁଅନ୍ତୁ ବା ଜଷ୍ଟିସ୍ ପି.ଏସ୍. ନରସିଂହା ହୁଅନ୍ତୁ, ଏଇମାନେ ନିଶ୍ଚିତ ଭାବରେ ଆଜି ମୁଖ୍ୟ ବିଚାରପତି ମହୋଦୟ ଏମାନଙ୍କୁ ଶପଥ ଗ୍ରହଣ କରାଇଲେ। ଠିକ୍ 10:30ରେ ଏ ଫଙ୍କସନ୍ଟି ହେଇଥିଲା। ଏବଂ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟର ଯେଉଁଭଳି ଭାବରେ ଅଲଗା ଅଲଗା ହାଇକୋର୍ଟ ମାନଙ୍କରୁ କୋଲିଜିୟମରୁ ଯେଉଁଭଳି ଭାବରେ ନାଁ ଯାଇଥିଲା ଏବଂ ଶପଥ ଗ୍ରହଣ ଆଜି ହେଇଛି ଏବଂ ସେମାନେ ଆଜି କାର୍ଯ୍ୟଭାର ମଧ୍ୟ ସମ୍ଭାଳିଛନ୍ତି।